ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜକା ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଗୋଟେ ଆମେ କଲା ଦିନ ହିସାବରେ ଏଇଟା ମାନୁଛୁ, ଯେନ୍ଥିଲାଗି ନରେନ୍ଦ୍ର ମୋଦି କହିକରି ଆସିଥିଲେ ଯେ ବରଷକୁ 2 କୋଟି ରୋଜଗାର ଦେମି ବୋଲିକରି। 2 କୋଟି ରୋଜଗାର କାଣା ଦେବେ, ଉଲ୍ଟା ନୌକରି ଛଟେଇ କରିଦେଲେ। ସେଥିର୍ ଲାଗି ଆଜକା ଆମେ ନରେନ୍ଦ୍ର ମୋଦିର ଜନ୍ମଦିନରେ ଆମେ କଲା ଦିବସ ମାନିକି ତାଙ୍କର ଆଜକା କୁଶପୁତ୍ତିକା ଏନୁ ଦାହ କରୁଛୁ।
ମୋର୍ ନାଁ ହେଲା ଉମାଶଙ୍କର ଗୋସାଗର, ରାଜ୍ୟ ଯୁବ କଂଗ୍ରେସ ପ୍ରବକ୍ତା। ଆଜି ଯେନ୍ କୁଶପୁତଲିକା ଦାହ କଲୁ ନରେନ୍ଦ୍ର ମୋଦିର, ଯେ ଆଜ ତାପନେ ଜନ୍ମଦିନ ମାନୁଛନ୍, ଆମେ ଜନ୍ମଦିନକେ ତାଙ୍କର କଲା ଦିବସ ହିସାବେ ମାନୁଛୁ ରାଜ୍ୟ ଯୁବ କଂଗ୍ରେସ ଆଉ ନ୍ୟାସନାଲ ଯୁବ କଂଗ୍ରେସ। ଏଥିର୍ ଲାଗି ଯେ ଯେନ୍ ହିସାବେ ସେମାନେ ସରକାରକେ ଆସିଥିଲେ, ବର୍ଷକ 2 କୋଟି ରୋଜଗାର ଦେମି ବୋଲି କହିଥିଲେ, ସେଟା ତ ମାନେ ଠକିଦେଲେ। ଆର୍ ଇ 2 କୋଟି ରୋଜଗାରର ନାଁରେ ଯେନ୍ ଭୁଆଁ ବୁଲେଇଛନ୍ ରାଜ୍ୟ ସରକାର, ଏଦେ ଓଡ଼ିଶା ନ ବି ଆଇଲେନ ଡବଲ ଇଞ୍ଜିନ ସରକାର, ଆର୍ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ କିଏ ଦାଦନ ଖଟି ନାଇଁ ଯାନ୍, ଦାଦନ ଖଟି ନାଇଁ ଯାନ୍, ଠିକ ବଢିଆ ପ୍ରତିଶ୍ରୁତିଟେ ଦେଇଥିଲେ। ଆରୁ ସେ ପ୍ରତିଶ୍ରୁତିକେ ରାଜ୍ୟ ସରକାର ପାଳନ କରିଛନ୍। କାଁ କରି ବୋଇଲେ ଏହା ଜିନିଷ ଯେନ୍ ଭାଇମାନେ ବାହାରେ ଅଛନ୍, ବାହାର ରାଜ୍ୟରେ ଅଛନ୍, ଯେନ୍ ମାନେ ବାହାରକେ କାମ କମେଇ ଯାଇଛନ୍ କି କୌଣସି ଜାଗାରେ ଚାକିରି କରୁଛନ୍ କି କେନ୍ ଜାଗାରେ ଜବ୍ କରୁଛନ୍ ବୋଇଲେ ସେମାନେ ନିଜେ ଆସବାରକେ ପଡୁଛେ ଆଖି ସ୍କାନ କରବାର ଲାଗି। ଆର୍ ଇଟା ସେ ମାନେ ପ୍ରତିଶ୍ରୁତି ଦେଇଥିଲେ କେଁ? ଆରୁ ରୋଜଗାରର କଥା କହମା, ଆଗାମୀ ଦିନକେ ସରକାର 2 କୋଟି ରୋଜଗାର ଯେନ୍ ଦେମି ବୋଲଛେ, ସେଟା ତ ପୁରାପୁରି ଫେଲ୍ ହେ। ଆଜି ବେରୋଜଗାରୀ ବଢବାର ରିଜନ ହଉଛେ, ଦେଖୁନ୍, ସରକାର ଚାକିରି ଦେମି କହିଛେ, ରୋଜଗାର ଦେମି ବୋଲଛେ। ଆପଣ ଦେଖୁଥିବେ ଯୁବକ ଭାଇମାନଙ୍କୁ, ଯୁବକ ଭାଇମାନେ ଇହା ବେରୋଜଗାର ହେଇକରି ବୁଲୁଛନ୍। ବହୁତ କିସମର ନିଶା ଇହା ବଢି ବସଲାନ। ନିଶାର କାରବାର କରିକିରି ମାନେ ରୋଜଗାର ନା ପାଇବାର ଲାଗି ନିଶା କାରବାର ବଢିଗଲାନ। ଆର୍ ଭାଇମାନେ ଇହା ନିଶା ପୁରା ନିଶା ଖାଇକରି ବହୁତ ଜିନିଷ ମାନେ ଘଟି ବସୁଛେ। ଆପଣ ଦେଖୁଥିବେ, ରୋଜଗାର ଯଦି ନା ଦେବେ କି ନିଶା କରିକରି ଭାଇମାନେ ବର୍ବାଦ ହେଇଗଲେ। ଆର୍ ଇତିର ଦାୟୀ ହଉଛନ୍ ନରେନ୍ଦ୍ର ମୋଦି। ଆଗାମୀ ଦିନକେ ଯଦି ରୋଜଗାର ହିସାବେ ଯଦି ବି ଯୁବକ ମାନଙ୍କୁ ରୋଜଗାର ନାଇଁ ଦେଲା, ତାହେଲେ ଆଗାମୀ ଦିନକେ ଆମେ ଫେର ମାନେ ଆନ୍ଦୋଳନ କରବାରକେ ଉପରକେ ଉତରମୁ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।